ଆଡ଼ମିସନ୍ ହେଇପାରୁନି କି ସ୍କୁଲ ଏବେ ଟିସି ବି ଦେଉନି। ତ ଆମେ ବହୁତ କନଫ୍ୟୁଜ୍ ଅଛୁ, ଘରେ ବହୁତ ଟେନସନ୍ ବି ଚାଲିଛି ପିଲାର ଫ୍ୟୁଚରକୁ ନେଇକି। କହିଲେ ଟିସି ଏବେ ଦେଇ ହେବନି ଯେ ପର୍ଯ୍ୟନ୍ତ ଆପଣଙ୍କର ପୁଣି ଥରେ ଯେଉଁ ଦେଇଛନ୍ତି ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍, ତ ତାର ରେଜଲ୍ଟ ନ ବାହାରିଲେ।
ରେଜଲ୍ଟରେ ମିଳିଲା ଅସନ୍ତୋଷ, ଆଉ ତାପରେ ଆୟୋଗଙ୍କ ପାଖରେ ଦ୍ୱାରସ୍ଥ ହେଲା ପରେ ମିଳୁଛି ତାରିଖ ପରେ ତାରିଖ। ବର୍ତ୍ତମାନ ଚିନ୍ତାରେ ପ୍ୟାରେଣ୍ଟସ୍, କ'ଣ କରିବେ, ଛୁଆଙ୍କୁ କେଉଁଠି ଆଡ଼ମିସନ୍ କରିବେ? ଆଉ ଛୁଆଙ୍କ ଆଡ଼ମିସନ୍ ପାଇଁ ପ୍ରଥମତଃ ସ୍କୁଲରୁ ଟିସି ଦରକାର, ବର୍ତ୍ତମାନ ସେ ଟିସି ମଧ୍ୟ ମିଳୁନାହିଁ। ଚାଲନ୍ତୁ, ସିଧାସଳଖ ଜଣେ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଟିକେ ପ୍ରଥମେ ଆପଣଙ୍କ ନାଁଟା କହିବେ, ଆଉ ବର୍ତ୍ତମାନ ଯେଉଁ ସ୍କୁଲର ଯେଉଁ କଣ୍ଡିସନ୍, ଆପଣ ଯେଉଁ ଟିସି ପାଉନାହାନ୍ତି, କ'ଣ ଅସୁବିଧା ରହିଛି ଆଉ କ'ଣ କହୁଛନ୍ତି ସ୍କୁଲ କର୍ମଚାରୀ?
ମୋ ନାଁ ସ୍ନେହ ମହାନ୍ତି। ମୁଁ କାଲି ଯାଇଥିଲି, 15 ତାରିଖ କାଲି ଯାଇଥିଲି, ମୋର କଲେଜରେ ଥିଲା, ଆଡ଼ମିସନ୍ ଥିଲା ଝିଅର। ମୁଁ କାଲି ଯାଇଥିଲି ସ୍କୁଲକୁ ଟିସି ପାଇଁ। ପ୍ରିନ୍ସିପାଲ୍ ସାର୍ଙ୍କୁ ରିକ୍ୱେଷ୍ଟ କଲି, ସୁନିତା ମ୍ୟାଡ଼ାମ୍ ଜଣେ ତାଙ୍କର ଥିଲେ, ତାଙ୍କୁ ବି ରିକ୍ୱେଷ୍ଟ କଲି। ସେ ଟିସି ପାଇଁ ପୁରା ମନା କରିଦେଲେ, କହିଲେ ଟିସି ଏବେ ଦେଇ ହେବନି ଯେ ପର୍ଯ୍ୟନ୍ତ ଆପଣଙ୍କର ପୁଣି ଥରେ ଯେଉଁ ଦେଇଛନ୍ତି ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍, ତ ତାର ରେଜଲ୍ଟ ନ ବାହାରିଲେ।
ଆପଣଙ୍କ ଛୁଆର ରେଜଲ୍ଟ, ଆଚ୍ଛା, ଯଦି ରେଜଲ୍ଟ କେବେ ବାହାରିବ ତାହେଲେ ଆଶା ରଖିଛନ୍ତି?
30ରେ ରେଜଲ୍ଟ ବାହାରିବ ବୋଲି ସେମାନେ କହୁଛନ୍ତି, କିନ୍ତୁ ମୋ ଝିଅର ଯେଉଁ ଫର୍ମ ପକେଇଥିଲି ତାର 21 ତାରିଖ ଡେଟ୍ ସରିଯିବ।
ତାହେଲେ ମାନେ ଗୋଟେ ପଟେ ରେଜଲ୍ଟ ବାହାରୁନି, ଆଉ ଗୋଟେ ପଟେ ଏକ୍ଜାମ୍ ଆଡ଼ମିସନ୍ କରିବାକୁ
ଆଡ଼ମିସନର ଡେଟ୍ ସରିଯିବ। ତ ଆମେ ବହୁତ କନଫ୍ୟୁଜ୍ ଅଛୁ, ଘରେ ବହୁତ ଟେନସନ୍ ବି ଚାଲିଛି ପିଲାର ଫ୍ୟୁଚରକୁ ନେଇକି।
ବର୍ତ୍ତମାନ ଛୁଆର ମେଣ୍ଟାଲିଟି କଣ୍ଡିସନ୍ କ'ଣ?
ପିଲା ବହୁତ ଡିପ୍ରେସନରେ ଅଛି। ଏମିତିରେ ତ 2 ମାସ ହେଲାଣି ଡିପ୍ରେସନରେ ଅଛି, ଆଉ କାଲିକା ଡେଟ୍ ଠାରୁ ଆଉ ପିଲାର ଫ୍ୟୁଚରକୁ ନେଇକି ପିଲା ବି ୱରିଡ଼ ଅଛି ଆଉ ଆମେମାନେ ବି ଅଛୁ।
ଆଚ୍ଛା, ସ୍କୁଲକୁ ଯେତେବେଳେ ଯାଉଛନ୍ତି ଇଏ ପାଇଁ, ତା ପୂର୍ବରୁ ମଧ୍ୟ ଆପଣ କିଛି କହିଥିଲେ କି ଆମକୁ ଯେଉଁ ପୁରୁଣା ରେଜଲ୍ଟ ହିସାବରେ ଆମକୁ ଟିସି ଦିଅନ୍ତୁ, ନହେଲେ ଆମେ ଇମ୍ପ୍ରୁଭମେଣ୍ଟ ପାଇଁ ଏକ୍ଜାମ୍ ଦେବୁ?
ନାଇଁ, ଆମେ ତାଙ୍କୁ କହିଥିଲୁ ରିଚେକିଂ ପାଇଁ। ସେ ଯେହେତୁ ରିଚେକିଂଟା ଡିଲେ କଲେ, କେସ୍ ଆଡ଼େ ଗଲେ, ତ ରିଚେକିଂ ନହେଲା ଯେମିତି ଆମେ ବାଧ୍ୟ ହେଇକିରି ପୁଣି ଏକ୍ଜାମ୍ ପାଇଁ ପ୍ରିପେୟାର ହେଲୁ।
କିନ୍ତୁ ବର୍ତ୍ତମାନ ଏକ୍ଜାମ୍ ଦେଲା ପରେ ଆଉ ଆଡ଼ମିସନ୍
ଆଉ ଆଡ଼ମିସନ୍ ନାହିଁ, ଆଡ଼ମିସନ୍ ହେଇପାରୁନି କି ସ୍କୁଲ ଏବେ ଟିସି ବି ଦେଉନି।
ଦେଖିପାରୁଥିବେ କେଉଁଭଳି ଭାବରେ ପ୍ୟାରେଣ୍ଟସ୍ ବର୍ତ୍ତମାନ ଦୋଦି ଚିନ୍ତାରେ। ଗୋଟେ ପଟେ ଏକ୍ଜାମ୍ ଦିଆହେଉଛି, ରେଜଲ୍ଟ ବାହାରୁନି, ଆଉ ଯଦି ପୁରୁଣା ରେଜଲ୍ଟକୁ ନେଇକି ସେ ଯାଉଛନ୍ତି ତାହେଲେ କୌଣସି ଜାଗା କଲେଜରେ ଆଡ଼ମିସନ୍ ମିଳୁନି। ବର୍ତ୍ତମାନ ଏ ଏକ୍ଜାମ୍ ତ ଦିଆହେଇଛି, ରେଜଲ୍ଟ ଆସିନି, ତେଣୁ କରିକି ଛୁଆର ବର୍ତ୍ତମାନ ଆଗାମୀ ଭବିଷ୍ୟତ କ'ଣ ତାହା ବର୍ତ୍ତମାନ ଜଣାପଡ଼ୁନି। ପୁରା ଅନ୍ଧାର ଘେରରେ ଛୁଆଙ୍କର ଭବିଷ୍ୟତ ଆଉ ପ୍ୟାରେଣ୍ଟସ୍ ମଧ୍ୟ, କାରଣ କେଉଁଠି ନା କେଉଁଠି ଏଇ ଯେଉଁ ପ୍ରାଇଭେଟ୍ ସ୍କୁଲର ଯେଉଁ କଳା କାରନାମା ପାଇଁ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପ୍ୟାରେଣ୍ଟସ୍ ଆଉ କିଛି ଛାତ୍ରଛାତ୍ରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।